ଖରା ବଢ଼ୁଛି, ତା ସାଙ୍ଗକୁ ତାଳ ଦେଇ ତାତି ବି ବଢ଼ୁଛି, ଦେହରୁ ଗମ୍ ଗମ୍ ଝାଳ ବି ବହୁଛି। ଯାତ୍ରୀ ହୁଅନ୍ତୁ ଅବା ସହରବାସୀ, ସମସ୍ତଙ୍କୁ ସ୍ୱଚ୍ଛ ପାଣି ମୁନ୍ଦେ ଦେବା ପାଇଁ ବ୍ରହ୍ମପୁର ସହରରେ ପ୍ରତିଷ୍ଠା କରାଯାଇଥିଲା ୱାଟର ଏଟିଏମ୍। ହେଲେ ନା ପାଣି ଆସୁଛି, ନା ୱାଟର ଏଟିଏମ୍ ସ୍ଥାନ ସ୍ୱାସ୍ଥ୍ୟକର ରହିଛି। ଇଏ ବ୍ୟବସ୍ଥାର ନଗ୍ନ ଚିତ୍ର ନୁହେଁ ତ ଆଉ କ'ଣ? 5 ଟଙ୍କା ଦିଅ, 1 ଲିଟର ଶୁଦ୍ଧ ପାଣି ନେଇଯାଅ। ହେଲେ ଅସଲ ଚିତ୍ର କିଛି ଏମିତି। ସହରରେ କେଉଁଠି ମଧ୍ୟ ଜଳଛତ୍ର ଖୋଲାଯାଇନଥିବାରୁ ଖରାରେ ପାଣି ଟିକେ ପାଇଁ ଲୋକେ ଡହଳ ବିକଳ ହେଉଥିବା ଅଭିଯୋଗ ହୋଇଛି। ସେପଟେ ସହରର ତିନୋଟି ସ୍ଥାନରେ ଲାଗିଥିବା ୱାଟର ଏଟିଏମ୍ର କାର୍ଯ୍ୟକ୍ଷମକୁ ନେଇ ପ୍ରଶ୍ନ ଉଠିଛି।
ଏଇଠି ନା ସୁବିଧା ଅଛି, ବିଏମ୍ସି ଖାଲି କାର୍ଯ୍ୟ କରୁଛି 3 ଦିନ ପାରେ, 3 ଦିନ ପରେ 3 ବର୍ଷ କି 3 ମାସ ଯାଉନି, ମାତ୍ର କାର୍ଯ୍ୟ କରି ବିଲ୍ ହେଇଗଲା ପରେ ସେ ଜିନିଷ ଅକାମୀ। 5 ଟଙ୍କା ଦେଇକିରି ପାଣି ବୋତଲ ଥଣ୍ଡା ପାଣି ମିଳିବ ବୋଲି କହିଥିଲେ, କିଛି ସୁବିଧା ନାହିଁ। ଲୋକେ ଆସୁଛୁ, ଦେଖୁଛନ୍ତି, ଯାଉଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ପ୍ରକାର ଖରା ପରିସ୍ଥିତି ହେଲାଣି, କେତେ ଲୋକ ଅଂଶୁଘାତରେ ମଧ୍ୟ ପୀଡ଼ିତ ହେଇସାରିଲେଣି। ମ୍ୟୁନିସିପାଲିଟି ଦ୍ୱାରା ସାଧାରଣ କେତେ ଜାଗାରେ ଜଳଛତ୍ର ଲାଗୁଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଦେଖିବାକୁ ମିଳୁନାହିଁ, ଜଳଛତ୍ରର ବ୍ୟବସ୍ଥା ହିଁ ନାହିଁ।
2018 ଡିସେମ୍ବରରେ ମୁଖ୍ୟମନ୍ତ୍ରୀ ୱାଟର ଏଟିଏମ୍ ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ରେଳ ଷ୍ଟେସନ, ପୁରୁଣା ବସ୍ଷ୍ଟାଣ୍ଡ, ଅନ୍ନପୂର୍ଣ୍ଣା ମାର୍କେଟରେ ପ୍ରତିଷ୍ଠା କରାଯାଇଥିଲା ୱାଟର ଏଟିଏମ୍। ଲକ୍ଷାଧିକ ଟଙ୍କା ବ୍ୟୟରେ ପିପିପି ମୋଡରେ ଆରମ୍ଭ ହୋଇଥିବା ଏଟିଏମ୍ରେ 2 ଟଙ୍କାରୁ ଆରମ୍ଭ କରି ପାଣି ବୋତଲ ପିଛା 8 ଟଙ୍କା ଯାଏଁ ମିଳିବାର ଯୋଜନା ହୋଇଥିଲା। କିନ୍ତୁ ଉଦ୍ଘାଟନ ପରଠାରୁ ବନ୍ଦ ହୋଇପଡ଼ି ରହିଛି ଏହି ସମସ୍ତ ୱାଟର ଏଟିଏମ୍। ଅନ୍ୟପକ୍ଷରେ ୱାଟର ଏଟିଏମ୍ ଖରାପ ହୋଇପଡ଼ିଥିବା ହେତୁ ଏହାକୁ ମରାମତି କରିବା ଦାୟିତ୍ୱ କାହାର, ସେ ନେଇ ଆରଟିଆଇ ଦ୍ୱାରା ତଥ୍ୟ ମଗାଯାଇଥିଲା। ଏହାର ଦାୟିତ୍ୱ ଏକ ସଂସ୍ଥାକୁ ଦିଆଯାଇଛି ବୋଲି କୁହାଯାଇଛି। ଅତିଶୀଘ୍ର ତିନୋଟି ଯାକ ୱାଟର ଏଟିଏମ୍କୁ ମରାମତି କରି ଚାଲୁ କରିବା ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର।
ଅନ୍ନପୂର୍ଣ୍ଣା ମାର୍କେଟରେ ବଡ଼ ଗୋଟେ ଇଏ ଏଇରେ ଗୋଟେ ଇଏ ହେବ ବୋଲି ୱାଟର ଏଟିଏମ୍। ତାପରେ ଆଉ ଦୁଇଟା ୱାଟର ଏଟିଏମ୍ ହେଲା, ଗୋଟେ ପୁରୁଣା ବସଷ୍ଟାଣ୍ଡ ଆଉ ଗୋଟେ ଷ୍ଟେସନରେ। କିନ୍ତୁ କିଛି ଦିନ ସୁବିଧା ଲୋକ ପିଇଲା ପରେ ପାଣି, କିନ୍ତୁ ଅଳ୍ପ କେଇ ଦିନ ଯାଇନି ସେ ଅଚଳ ହେଇପଡ଼ିଲା। ଏମିତି ଦୀର୍ଘ 3 ବର୍ଷ ହେଲା ଆଜି ପର୍ଯ୍ୟନ୍ତ ଅଚଳ ହେଇପଡ଼ିଛି।
ଆମର ଟୋଟାଲ ଯଦି ଦେଖିବେ ତ ଟୋଟାଲ ବ୍ରହ୍ମପୁର ଭିତରେ 28 24/7 water post ଅଛନ୍ତି 28 ଆଣ୍ଡ ତିନିଟା ୱାଟର ଏଟିଏମ୍ ଅଛନ୍ତି। ତିନିଟା ୱାଟର ଏଟିଏମ୍ ମଧ୍ୟ ରିପେୟାର ମେଣ୍ଟେନାନ୍ସ ପାଇଁ କିଛି ଦିନ ପାଇଁ ବନ୍ଦ ଥିଲା, ବଟ୍ ଏଟା ଏବେ ସେଟା ମଧ୍ୟ ଆମେ ଶୁରୁ କରିଦେଇଛୁ। ଏଟା ସେଟା ଏବେ ୱାର୍କିଂ କଣ୍ଡିସନରେ ଅଛି। ଏସ୍ଏଚ୍ଜି ଗ୍ରୁପକୁ ମଧ୍ୟ ଚଲାଇବା ପାଇଁ ଦିଆହେଇଛି।
ଆଗକୁ ଖରା ବଢ଼ୁଥିବାରୁ ଏହି ୱାଟର ଏଟିଏମ୍କୁ ଅତିଶୀଘ୍ର ଚାଲୁ କରିବା ଓ ଜଳଛତ୍ର ଖୋଲିବାକୁ ସାଧାରଣରେ ଦାବି ହୋଇଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।